Hello friends, good morning. ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏଇଟା ହେଉଛି ମର୍ଣ୍ଣିଂର ଭିଡ଼ିଓ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ପଟେ ମାଛ ଛାଣୁଛି ଆଉ ଗୋଟେ ପଟେ ମୁଁ ଶାଗ ଭାଜିବି ବୋଲି ସେପଟେ ଟମାଟୋ ପିଆଜକୁ ଟିକେ ଭାଜି ନେଉଛି, ଆଉ ଆଳୁ ମଧ୍ୟ ଟିକେ ମୁଁ ସେଥିରେ ଭାଜୁଛି। ତ ଏଇଟା ମୁଁ କରିବି ମେଥି ଶାଗ। ତ ମେଥି ଶାଗରେ ଟିକେ ଟମାଟୋ, ପିଆଜ ଆଉ ଆଳୁ ଆଉ ଛୋଟ ଛୋଟ କଟା ହେଇଥିବା ରସୁଣକୁ ପକାଇକି ଭାଜିଲେ ବହୁତ ଭଲ ଲାଗେ ମେଥି ଶାଗଟା। ତ ଏପଟେ ମାଛଟା ମୋର ହେଇଗଲାଣି। ତ ମାଛଟାକୁ ମୁଁ ଏବେ ଆଉ ଗୋଟେ ପ୍ଲେଟ୍କୁ ମୁଁ ଏବେ ବାହାର କରି ନେଉଛି। ତ ବହୁତ ତରତରରେ ମୋତେ ରୋଷେଇ କରିବାକୁ ପଡ଼ୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ, ଗୋଟେ ପଟେ ମାଛ ଆଉ ଗୋଟେ ପଟେ ଶାଗ କରୁଛି। ତ ତା ଭିତରେ ପୁଣି ମୋତେ ବ୍ଲଗ୍ ବି ବନେଇବା ପାଇଁ ମୁଁ ଟିକେ ଚେଷ୍ଟା ବି କରୁଛି। ତ ଏଠି ଦେଖନ୍ତୁ, ମୁଁ ବାକି ତକ ମାଛ ମଧ୍ୟ ମୁଁ ଛାଣି ନେଉଛି। ଆଉ ଏପଟେ ମୁଁ ଏବେ ଦେଖି ନେଉଛି, ମୋର ଆଳୁ ମଧ୍ୟ ମୁଁ ଏବେ ସିଝିଗଲାଣି। ତ ଏଥିରେ ମୁଁ ଏବେ ମେଥି ଶାଗକୁ ମୁଁ ଏବେ ପକାଇ ନେବି। ଅଳ୍ପ ଟିକେ ଲୁଣ, ମାନେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଏବେ ମୁଁ ଭାଜି ନେବି। ତ ଆପଣମାନେ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁ ସାଙ୍ଗମାନେ ନ୍ୟୁ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଠି ମୋର ତ ହେଇସାରିଲାଣି, ମୁଁ ଏବେ ଭାତ ବାଢ଼ି ନେଉଛି। ହଜବେଣ୍ଡ ଖାଇକି ଏବେ ଅଫିସ୍ ଯିବେ। ତ ଏବେ ମୁଁ ତ ଭାତ ବି ବାଢ଼ି ସାରିଲିଣି। ହଜବେଣ୍ଡ କହିଲେ ନେଇ ପାଣି ପୁରେଇକି ମୁଁ ଭାତ ଖାଇବି ବୋଲି। ତ ସେଠି ଦେଖନ୍ତୁ, ମାଛ ତ ଛାଣି ନେଇଛି, ଦେଖିଲେ, ମେଥି ଶାଗ ଆଉ ଟିକେ ମୁଁ ସାଲାଡ଼ କରିନେଇଥିଲି। ଏବେ ତ ସେ ଖାଇ ବସିଛନ୍ତି। ତ ତା ଭିତରେ ମୁଁ ଏବେ ବନେଇ ଦେଉଛି ଟିକେ ଟମାଟୋ ପିଆଜ ପକାଇକି ଟିକେ ମାନେ ମାଛଟାକୁ ଟିକେ ଫ୍ରାଏ କରିନେଉଛି, କାହିଁକିନା ସେ ଅଫିସକୁ ପୁଣି ଟିଫିନ୍ ନେଇକି ଯିବେ, ରୁଟି ସାଙ୍ଗରେ ମାଛ ନେଇକି ଯିବେ। ତ ମୁଁ ଝୋଳ ବନେଇବି ବୋଲି ମାଛକୁ ଛାଣିଥିଲି, କିନ୍ତୁ ସେ ମନା କଲେ, କହିଲେ ନାଇଁ, ଏମିତି ଟମାଟୋ ପିଆଜ ଦେଇକି ଟିକେ ଫ୍ରାଏ କରିଦିଅ। ତ ଏମିତି ଚିଲି ଟାଇପ୍ର ଟିକେ କରିନେଉଛି। ତ ରସୁଣ ଆଉ ଅଦାକୁ ଏମିତି କାଟିକି ଟିକେ ପକାଇ ନେଇଛି ତେଲରେ, ଆଉ ତାପରେ ପିଆଜକୁ ପକାଇ ନେଲି। ତ ଚିଲି ଟାଇପ୍ର ଟିକେ ମୁଁ ବନେଇବି ବୋଲି ଭାବି ନେଇଥିଲି। ଆଉ ଟମାଟୋ ସସ୍ ଆଉ ସବୁ ମାନେ ମସଲା ଗୁଣ୍ଡକୁ ପକାଇକି ତାକୁ ଟିକେ ଫ୍ରାଏ କରିନେବି। ତାପରେ ପୁଣି ରୁଟି ବି ମୋର କରିବାର ଅଛି। ତ ମାଛ ତ ମୋର ଏବେ ହେଇସାରିଛି। ତ ଏବେ ମୁଁ ଗ୍ୟାସ୍କୁ ଭଲ ଭାବରେ ପୋଛାପୋଛି କରିଦେଇକି ଏବେ ମୁଁ ରୁଟି ବନେଇ ନେଉଛି, କାହିଁକିନା ମାଛ ଯେତେବେଳେ କଲି ଚାରିଆଡ଼ୁ ମାନେ ତେଲ ଛିଟିକି ପଡ଼ିଥିଲା, ତ ଭଲ ଲାଗିବନି ଏମିତି ଆଇଁଷ ଚୁଲାରେ କରିବାକୁ। ତ ଏବେ ମୁଁ ରୁଟି ବନେଇ ନେଉଛି। ତ ରୁଟି ଆଉ ମାଛ ମାନେ ଅଫିସକୁ ସେ ନେଇକି ଯିବେ। ତ ଦେଖି ତ ଆପଣମାନେ ତ ଜାଣିପାରୁଥିବେ ନିଶ୍ଚିତ ଭାବରେ ଯେ ମୁଁ ସକାଳୁ ମୋତେ ବହୁତ ତରତରରେ ମୋତେ ରୋଷେଇ କରିବାକୁ ପଡ଼ୁଛି, ମାନେ ଏପଟେ ଲଞ୍ଚ ବନେଇବି, ପୁଣି ଟିଫିନ୍ ବନେଇବି। ତ ଏବେ ମୋ ରୁଟି ତ ହେଇସାରିଛି। ଆଉ ଏବେ ମୁଁ ରୁଟି ହେଇସାରିଲା ପରେ ତାଙ୍କ ଟିଫିନ୍ଟାକୁ ମୁଁ ପ୍ୟାକ୍ କରିଦେବି। ତ ଏବେ ମୋର ରୁଟି ଆଉ ମାଛ ହେଇଗଲା, ଟିଫିନ୍ଟା ମଧ୍ୟ ମୁଁ ଏବେ ପ୍ୟାକ୍ କରିନେଉଛି। ତ ମୁଁ ତ କହିଥିଲି ଆରମ୍ଭରୁ ଯେଟା ମର୍ଣ୍ଣିଂର ଭିଡ଼ିଓ, ମୁଁ ଏତିକି ହିଁ ଭିଡ଼ିଓ ବନେଇଛି। ତ ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରଖୁଛି, ବାଏ।